ତାପରେ ଆଜି ସକାଳେ ଖବର ମିଳିଲା କି ଏ ପିଲାର ମୃତ୍ୟୁ ହେଇଯାଇଛି, ଗୋଲିକାଣ୍ଡ ହେଇଯାଇଛି ବୋଲିକି। इसको yesterday ରାତ ମାନେ ଆଜି ସକାଳେ early morning 12:50 को ତାର ମା ଥାନାରେ ଆସିକି ରିପୋର୍ଟ କରିଥିଲୁ ତାର ମିସିଂ ହେଇଯାଇଛି, କିଡନାପିଂ ହେଇଯାଇଛି। ତା ଦ୍ୱାରା around 12:50 AM FIR ହେଇଥିଲା, case number 184/26 under section 143 ରେ ଆମର ଥାନାରେ FIR ହେଇଥିଲା। ତାପରେ IIC ତିନିଟା ଟିମ୍ ଫର୍ମ କରିକି ସେ କେସ୍ର ଇନଭେଷ୍ଟିଗେସନରେ ରାତ ସାରା ବାହାରେ ଥିଲା। ତାପରେ ଆଜି ସକାଳେ ଖବର ମିଳିଲା କି ଏ ପିଲାର ମୃତ୍ୟୁ ହେଇଯାଇଛି, ଗୋଲିକାଣ୍ଡ ହେଇଯାଇଛି ବୋଲିକି। ତାପରେ ଏବେ ବର୍ତ୍ତମାନ ଆକ୍ୟୁଜ୍ ଆଇଡେଣ୍ଟିଫାଇଡ ହେଇଯାଇଛି और ଆମେ ଚାରିଟା ଟିମ୍ ଫର୍ମ କରିକି କେମିତି ଜଲ୍ଦି ଆକ୍ୟୁଜକୁ ଧରିବା ପାଇଁ ଚେଷ୍ଟା ଚାଲିଛି। ସେ ବ୍ୟକ୍ତି ବି ଇନଭଲ୍ଭ ଅଛି ବୋଲକର ପ୍ରାଥମିକ ତଦନ୍ତରେ ଜଣାପଡ଼ିଛି और ଆମେ ଯେଉଁମାନେ ବି ଇନଭଲ୍ଭ ଅଛି ଏ କାଣ୍ଡରେ ଜଲ୍ଦି ଧରିବୁ। ଇନଭେଷ୍ଟିଗେସନରେ ଏବେ ଆଇଡ଼ିଆ ଅଛି, କିନ୍ତୁ ସେଟା ଏବେ କହିପାରିବେ ନାହିଁ, ଯେହେତୁ ଇନଭେଷ୍ଟିଗେସନ ଷ୍ଟିଲ୍ ଅନ୍ ଅଛି और ସେମାନେ ଆବସ୍କଣ୍ଡିଂ ଅଛି। ତ ଆମେ ଆମର ପ୍ରଥମର ଏବେ ଟାର୍ଗେଟ ରହିବ ଜଲ୍ଦି ସେମାନଙ୍କୁ ଧରିବା ପାଇଁ।
ଆମର ପିଲା ସେ ପର୍ବ ଦେଖିବାକୁ ଆସିଥିଲେ ସାର୍। ଆସିଲା ବେଳକୁ ସେ ସାଦାମ ତାଙ୍କ ବ୍ୟାଚ୍, ଉମେଶ ତାଙ୍କ ବ୍ୟାଚ୍ మొత్తం ଆସିକିନା ଆମର ପିଲାକୁ ଆସେ ସାଙ୍ଗେ ସାଙ୍ଗରେ ଫାୟାରିଂ କରିଦେଇକିନି ତାକୁ ନେଇଯିକିନି କାର୍ ଭିତରେ ପଟେଇକି ଲଗେଇ ଦେଇକିନି ପଳେଇଲେ। କୋଉଠି ନେଇଗଲା କି କୋଉଠି ନାଇଁ କି ମୁଁ ସାର୍ ପାଖ ଯାଇ ଯାଇକିନା is sir ପାଖକୁ ମିଶିଲି। ଖୋଜୁଛି ଖୋଜୁଛି ଖୋଜୁଛି, ଆମକୁ କେସ୍ ଦିଆ ବେଳକୁ ଆମେ ସେ ପଛ ଦେଲା ବେଳକୁ ରାତିରେ 9ଟା ଅଧେ ସେ ଛାତ୍ର ମାରିଲା କି କୋଉଠିରେ ମାରିଲା କି ତାକୁ କେଉ ନାହିଁ, କିଛି ନାହିଁ। ଗନ୍ନୁ ମାନେ ଟୁପାଇ ମାନେ ଧରିକିନି ସେ ମାଇକି ଉଠିଲେ। ରାତିରେ 9ଟା ଅଧେ ମୋ ପୁଅକୁ ମାତ୍ରା କରିକିନି ଫାୟାରିଂ କରିକିନି ତାକୁ ନେଇଯିଲେ ତାଙ୍କ ଗ୍ୟାଙ୍ଗ మొత్తం। ତାକୁ ଏବେ ଏମର୍ଜେନ୍ସି ମୋ ପିଲା ମତେ ଦରକାର ସାର୍। ଏବେ ଧରିକିନି ଆସିଲା ସାର୍ ଆମେ ଛାଡ଼ିଲେ। ସଦାମ ଉମେଶ ଗ୍ୟାଙ୍ଗ, ଉମେଶ ଗ୍ୟାଙ୍ଗ మొత్తం ଆସିକିନି ଗୋଟେ କାରରେ ଆସିକିନି ମୋର ପିଲାକୁ ନେଇଗଲେ। ତାକୁ ପୋଲିସ ଆଣିବି ବୋଲିକିନି ମତେ ଏତେ ପରେ ଫୋନ କରି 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 କରିକିନି ନତା ଅଛି ISP.